ଗଣିତ ଆସିଲାନି ବୋଲି 9 ବର୍ଷର ଛାତ୍ରୀଙ୍କ ଆଖିକୁ ମାରି ନଷ୍ଟ କରିଦେଇଥିବା ଅଭିଯୋଗ। ଡୁମଡୁମା ଫେଜ 2ରେ ଥିବା ଘରୋଇ ସ୍କୁଲ ନାଁରେ ଏଭଳି ସାଙ୍ଘାତିକ ଅଭିଯୋଗ ଆସିଛି। ଶିକ୍ଷୟିତ୍ରୀ ଜଣଙ୍କ ମାଡ଼ ମାରି ଛାତ୍ରୀଙ୍କ ଆଖି ନଷ୍ଟ କରିଦେଇଥିବା ଅଭିଯୋଗ ଆଣିଛନ୍ତି ଛାତ୍ରୀଙ୍କର ବାପା। ଅଭିଯୋଗ ଆଧାରରେ ଖଣ୍ଡଗିରି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ଛାତ୍ରୀଙ୍କୁ ଗଣିତ ଆସିନଥିଲା, ଯାହାଫଳରେ ଶିକ୍ଷୟିତ୍ରୀ ଛାତ୍ରୀଙ୍କୁ ମାଡ଼ ମାରିଥିଲେ ଏବଂ ତାଙ୍କ ଆଖି ନଷ୍ଟ ହୋଇଯାଇଥିବାର ଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଇଏ ଘଟଣା ଡୁମଡୁମା ଅଞ୍ଚଳରେ ଥିବା ଏକ ଘରୋଇ ସ୍କୁଲରୁ ଆସି ପହଞ୍ଚୁଛି। ଶିକ୍ଷୟିତ୍ରୀଙ୍କ ମାଡ଼ରେ ଛାତ୍ରୀ ଗୁରୁତର ଆହତ ହୋଇଛନ୍ତି, ତାଙ୍କ ଆଖି ନଷ୍ଟ ହୋଇଯାଇଥିବା କଥା ଅଭିଯୋଗ ଆଣିଛନ୍ତି ଛାତ୍ରୀଙ୍କ ବାପା। 9 ବର୍ଷର ଛାତ୍ରୀଙ୍କ ଆଖିକୁ ମାରି ନଷ୍ଟ କରିଦେଇଥିବା ଅଭିଯୋଗ। ଡୁମଡୁମା ଫେଜ 2ରେ ଥିବା ଘରୋଇ ସ୍କୁଲ ନାଁରେ ସାଙ୍ଘାତିକ ଅଭିଯୋଗ ଆସିଛି। ଶିକ୍ଷୟିତ୍ରୀ ଜଣଙ୍କ ମାଡ଼ ମାରି ଛାତ୍ରୀଙ୍କ ଆଖି ନଷ୍ଟ କରିଦେଇଥିବା ଅଭିଯୋଗ ଆଣିଲେ ବାପା। ଅଭିଯୋଗ ଆଧାରରେ ଖଣ୍ଡଗିରି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ବ୍ରେକିଂ ନ୍ୟୁଜ୍, ଛାତ୍ରୀଙ୍କୁ ଗଣିତ ଆସିଲାନି ବୋଲି ଶିକ୍ଷୟିତ୍ରୀ ମାଡ଼ ମାରିଥିଲେ ଏବଂ ମାଡ଼ ମାରିବା ଫଳରେ ଛାତ୍ରୀଙ୍କର ଆଖି ନଷ୍ଟ ହୋଇଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଛାତ୍ରୀଙ୍କର ବାପା। ତେବେ ଶିକ୍ଷୟିତ୍ରୀ ଜଣଙ୍କ କେଉଁ ପରିସ୍ଥିତିରେ ମାଡ଼ ମାରିଥିଲେ, କାହିଁକି ମାଡ଼ ମାରିଥିଲେ, ବର୍ତ୍ତମାନ ସମୟରେ ତଦନ୍ତ କରାଯିବ। ସ୍ନିଗ୍ଧ ଚନ୍ଦନ ଦାସ ସହଯୋଗୀ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସ୍ନିଗ୍ଧ ଚନ୍ଦନ, ଇଏ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି ଯେ ଘରୋଇ ଶିକ୍ଷାନୁଷ୍ଠାନରେ କିଭଳି ଛାତ୍ରୀଙ୍କୁ ମାଡ଼ ମରାଯାଇଛି। କ'ଣ ହେଇଛି ଛାତ୍ରୀଙ୍କର ଏବଂ ତାଙ୍କର ଅବସ୍ଥା ବର୍ତ୍ତମାନ ସମୟରେ କେମିତି ଅଛି? କାହିଁକି ଶିକ୍ଷୟିତ୍ରୀ ମାଡ଼ ମାରିଥିଲେ?
ଦେଖନ୍ତୁ, ରାଜଧାନୀରେ ଗୋଟିଏ ଅଭାବନୀୟ ଘଟଣା ଘଟିଛି ଏବଂ ଖଣ୍ଡଗିରି ଥାନାରେ ପୁରା ପରିବାର ଆସିକି ଅଭିଯୋଗ କରିଛନ୍ତି ଏଇଥିପାଇଁ କି ଯେ ଡୁମଡୁମା ଫେଜ 2ରେ ଥିବା ଏକ ଘରୋଇ ସ୍କୁଲର ଜଣେ ଶିକ୍ଷୟିତ୍ରୀ 9 ବର୍ଷର ଛାତ୍ରୀଙ୍କୁ ମାଡ଼ ମାରି ତାଙ୍କ ଆଖି ନଷ୍ଟ କରିଦେଇଥିବା ସେ ଅଭିଯୋଗ କରିଛନ୍ତି। ଗଣିତ ନ ଆସିବାରୁ ତାଙ୍କ ଝିଅକୁ ଏଭଳି ମାଡ଼ ମରାଯାଇଥିବା ନେଇକି ସାଙ୍ଘାତିକ ଅଭିଯୋଗ ପରେ ଏବେ ଖଣ୍ଡଗିରି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ସେଇ 9 ବର୍ଷର ଛାତ୍ରୀଙ୍କର ବାପା ଯୋଡ଼ି ହୋଇଛନ୍ତି। ଆଜ୍ଞା, ଆପଣ ଯେଉଁ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଯେ ଆପଣଙ୍କର ଝିଅକୁ ଗଣିତ ଆସିଲାନି ବୋଲି ଶିକ୍ଷୟିତ୍ରୀ ମାଡ଼ ମାରିକି ଆଖି ନଷ୍ଟ କରିଦେଲେ, ମେଡ଼ିକାଲ ରିପୋର୍ଟ ଏବେ କ'ଣ କହୁଛି?
ମେଡ଼ିକାଲ ରିପୋର୍ଟ ଏଇନା କହିଲା, ଡକ୍ଟର କହିଦେଲେ ୟାର ଆଖି ନଷ୍ଟ ହେଇଯାଇଛି। ଯେହେତୁ ମୁଁ କିଛି କହିପାରିବିନି, ଆମେ କିଛି କହିବେ ଏ ଆଖି ହେବ ନାହିଁ, ଯେହେତୁ ୟାର ଆଖିରେ ଷ୍ଟିଚ୍ ପକାଇ ଦେଇଛି, ରକ୍ତ ବାହାରୁଥିଲା, ନାକରୁ ରକ୍ତ ବାହାରୁଥିଲା, ସାଙ୍ଘାତିକ ମାଡ଼ ହେଇଛି, ତାକୁ ଆଘାତ ଲାଗିଛି। ଯେହେତୁ ଝିଅ ବି ରିପୋର୍ଟ ଦେଇଦେଇଛି, କହିଦେଇଛି ଯେହେତୁ ମୋତେ ଗୁରୁମା ବାଡ଼େଇଛନ୍ତି, ଆଖିକୁ ଦେଖିକି ମୂଳ ଆକ୍ରମଣ ରଖିକିରି, ପୂର୍ବ ଶତ୍ରୁତାକୁ ରଖିକି, କ'ଣ କରିକି ଘରର ଶତ୍ରୁତା ରଖିକି ମୋତେ ବାଡ଼େଇଛି, ମୋ ସାଙ୍ଗରେ ଆକ୍ରମଣ କରିଛନ୍ତି।
କାହିଁକି ଏଭଳି ମାଡ଼ ମାରିଲେ?
ଗଣିତ ପଚାରିଲା ପରେ, ମ୍ୟାଡ଼ାମ୍ ମୁଁ ଗଣିତ ଶୁଣିପାରିଲିନି, ଆପଣ କ'ଣ କହିଲେ ଆଉ ଥରେ ଟିକେ କହିଦିଅନ୍ତୁ, ବାସ୍ ଏତିକି କଥାରେ ତାକୁ ବାଡ଼େଇଲେ।
ଆଖିକୁ ମାଡ଼ ମାରିଲେ?
ପୁରା ଆଖିକୁ ବାଡ଼େଇଛନ୍ତି, ତା ଆଖି ପୁରା ନଷ୍ଟ ହେଇ ରକ୍ତ ବାହାରିଗଲା। ସେ ପିଲାଟାକୁ, ସେ ପିଲା ଆଖିକୁ ଏମିତି ବନ୍ଦ କରିକି ରଖିଲା, ରକ୍ତ ସେ ଜାଣିନି ଆଉ ରକ୍ତ ବାହାରିଛି। ତା ଆଖିକୁ କହିଲେ, ଆଖି କ'ଣ ତୁ ବନ୍ଦ କରିକି ରଖିଛୁ, କ'ଣ ଏମିତି ହେଇଗଲା କି ମୁଁ 10 ବର୍ଷ ସ୍କୁଲରେ ପାଠ ପଢ଼ଉଛି, କେମିତି ଏମିତି ହେଇନି, ତୁ ଆଖି ବନ୍ଦ କରି ରଖିବୁ? ତା ଆଖି ଖୋଲିଦେଲା ବେଳକୁ ରକ୍ତ ବାହାରିଗଲା। ତାକୁ ସେଇଠୁ ସ୍କୁଲକୁ ନେଇକି ସ୍କୁଲ ମେଡ଼ିକାଲ ନେଇକି ପଳେଇଲେ। କେଠି ଆମର ଯେଉଁ I hospital ଅଛି ପଟିଆରେ,
ସେଠାରେ ଡାକ୍ତର ଟ୍ରିଟମେଣ୍ଟ କଲେ।
ସେଠି ଡାକ୍ତର ଦେଖିକି ମୁଣ୍ଡରେ ହାତ ଦେଇଗଲେ ଆଜ୍ଞା, ଏମିତି କେମିତିଆ ବାଡ଼େଇଲେ ତାକୁ, ବହୁତ ଜୋର ଆଘାତ ଲାଗିଛି ଆଖି ପୁରା ସବୁ ଟ୍ରିଟମେଣ୍ଟ କଲା ପରେ ସେ କହିଲେ ଆଖି ହେଇପାରେ ନ ହେଇପାରେ, ଆମେ କହିପାରିବୁନି।
ଥାନାରେ ଅଭିଯୋଗ କଲେ, ଖଣ୍ଡଗିରି ଥାନାରେ ପୋଲିସ କ'ଣ କହୁଛି?
ପୋଲିସ କହୁଛି ୟା ଉପରେ ତଦନ୍ତ ହେବ, ଇଏ କାର୍ଯ୍ୟାନୁଷ୍ଠାନ ଶୀଘ୍ର ହେବ।
ଆପଣ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି କାହିଁକି ଏଭଳି ଶିକ୍ଷୟିତ୍ରୀ ଜଣକ ମାଡ଼ ମାରିଲେ ଛାତ୍ରୀ?
ସିଏ କରିଥିଲି, ସେ କହିଲେ ଆମେ ଜାଣିନୁ କେମିତି ହେଇଛି କରିକି।
କିଏ କହିଲେ କଥା?
ହେଡ଼ମାଷ୍ଟର ବି କହିଲେ, ତାଙ୍କ ୱାଇଫ୍ ଯିଏ ଅଛନ୍ତି ସେ ବି କହିଲେ। ମୁଁ ସ୍କୁଲକୁ ବି ଯାଇଥିଲି କାଲି, କେମିତି ଏମିତି ଘଟଣା ହେଲା, ମୋ ପିଲାର ଆଖି ଚାଲିଗଲା। ସେ ଆମେ ନଥିଲୁ, ଆମେ ଜାଣିନୁ।
ମାନେ ପାଠ ପାଇଁକି ଗୋଟେ ଛାତ୍ରୀର ଆଖି ନଷ୍ଟ ହୋଇଗଲା।
ହେଡ଼ମାଷ୍ଟର ଆଗତର ମୋର ଆକ୍ରୋଶ ଆକ୍ରମଣ ଅଛି, ଯେହେତୁ ହେଡ଼ମାଷ୍ଟର ମୋର 5 ମାସର ଦରମା ବାକି ଅଛି, ମୁଁ ଦେଇନି, ଯେହେତୁ ମୋର ଲିଗାମେଣ୍ଟ ପ୍ରୋବ୍ଲେମ୍ ଅଛି। ଏମ୍ସ କହିଥିଲା ଆପଣ ରେଷ୍ଟ ନେବେ, କାମ ଧନ୍ଦା କିଛି କରିପାରିବେନି, ଯେହେତୁ ଆପଣଙ୍କ ଗୋଡ଼ ଠିକ୍ ହେବାର ସମ୍ଭାବନା ଅଛି, ଯେ ରେଷ୍ଟ ନ ନେବେ ତ ଆପଣଙ୍କ ଗୋଡ଼ ଠିକ୍ ହେବାର କିଛି ସମ୍ଭାବନା ନାହିଁ, ଯେହେତୁ ଅପରେସନ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ସାର୍ଙ୍କୁ ମୋତେ ଇଏ କରିଥିଲେ, ଫୋନ୍ କରିଥିଲେ, ସାର୍ କହିଲେ ଆପଣଙ୍କର ପଇସାଟା ଯେ ପେମେଣ୍ଟ କରନ୍ତୁ। ମୁଁ କହିଲି ସାର୍ ମୋର ଲିଗାମେଣ୍ଟ ପ୍ରୋବ୍ଲେମ୍ ଅଛି, ଘରୋଇ ପ୍ରୋବ୍ଲେମ୍ ବି ମୋର ଅଛି, ମୁଁ କାର୍ଯ୍ୟକାରୀ କିଛି କରୁନି, ମୁଁ ଘରେ ବସିକି ଅଛି, ଯେହେତୁ ବହୁତ ଅସୁବିଧାରେ ଅଛି। ମୁଁ ଆପଣଙ୍କ ପଇସାଟା ମୁଁ ଦେଇପାରିବି। ମୁଁ ମୋର ପଇସା ହେଲେ ମୁଁ ଯୋଗାଡ଼ ଯନ୍ତ୍ର କରୁଛି, ମୋର ହେଲେ ମୁଁ ଆପଣଙ୍କ ପଇସାଟା ଆପଣଙ୍କୁ କହିବା ପଡ଼ିବନି, ମୁଁ ଦେଇଦେବି। ଯେହେତୁ ସାର୍ ସେ ଆକ୍ରମଣ ମୋ ଉପରେ ରଖିକିରି ମ୍ୟାଡ଼ାମକୁ ଲଗେଇକିରି ଏମିତି ମୋ ପିଲା ଉପରେ ଏମିତି ଆଖିକୁ ବର୍ବାଦ କରିଛନ୍ତି।
ମାନେ 5 ମାସର ଦରମା ଦେଇନଥିଲେ ବୋଲିକି ନା ଗଣିତ ପାଠ ପଢ଼ାରେ ଯୋଉ ପିଲା ବୁଝିପାରିଲେନି ବୋଲି?
ଦୁଇଟା ଯାକ ସେ ଆସୋସିଏସନ୍ ରଖିଛନ୍ତି, ଦୁଇଟା ଯାକ। ଗୋଟେ ହେଉଛି ଫାର୍ଷ୍ଟ ପଏଣ୍ଟ ହେଉଛି ଦରମା ଦେଇନଥିଲି, ସେକେଣ୍ଡ ପଏଣ୍ଟ ହେଇଛି ସେ ପିଲା ପଚାରିଲା କରି ତାକୁ ବାଡ଼େଇଲେ।
ଆଇନ ହେଇଯାଇଛି। କିନ୍ତୁ ଆମେ ଛୁଆବେଳେ ପାଠ ପଢ଼ୁଛୁ, ଆମ ବାପା ମା ଟିଚରମାନଙ୍କୁ ବି କହିକି ଆସନ୍ତି କି ତାଙ୍କୁ ଆଖି ଦୁଇଟା ମୁଣ୍ଡରୁ ଉପରକୁ ଛାଡ଼ିକି ଗୋଡ଼ ହାତକୁ ବାଡ଼ିକି ଫଟେଇ ଦିଅ। ତ ଏବେ ବର୍ତ୍ତମାନ ଏମିତି ସରକାର ତ ମନା କରିଛି ପିଲାଙ୍କୁ ବାଡ଼େଇବା କଥା ନୁହଁ, କିନ୍ତୁ ଏମାନେ ବାଡ଼େଇଲେ ବାଡ଼େଇ ଏଭଳି ବାଡ଼େଇଛନ୍ତି, ଆଖିକୁ ଏମିତି ମାରିବ। ସେ ଗୋଟେ ମୁଦି ପିନ୍ଧିଥିଲେ, ସେ ମୁଦି ଦ୍ୱାରା ହିଁ ଆଟାକ୍ ହେଇଛି। ଏତେ ଜୋରେ ମାରିଛନ୍ତି, ସେ ଭିତରକୁ ପୁରା ହେଇକି ଇଞ୍ଜୋର୍ଡ ହେଇଛି କି ଡକ୍ଟର କହୁଛନ୍ତି ଉପରଟା ଷ୍ଟିଚ୍ ହେଇଯାଇଛି, କିନ୍ତୁ ଭିତରଟା ବି ନଷ୍ଟ ହେଇଯାଇଛି। ତ ସେ ପିଲା ଏବେ 90% ଚାନ୍ସ ଅଛି ରିକଭରି ହେବ ନାହିଁ। ଯଦି 10% ହେଇପାରେ, ସେକେଣ୍ଡ ଅପରେସନ୍ 4 ମାସ ପରେ ଯେଉଁ ଅପରେସନ୍ ହେବ, ସେ ଲେନ୍ସ ଲାଗିବ। ଯେହେତୁ ସେଥିରେ 10% ଚାନ୍ସ ଅଛି ଦେଖିପାରେ, ସେଥିରେ ବି ଚାନ୍ସ ନାହିଁ ସେମିତି ସେ ସିଓର କହିନାହାନ୍ତି। ତ ଭାବନ୍ତୁ, ପିଲାଟା ପୁରାପୁରି ଅନ୍ଧ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।